ଦେଖୁଛନ୍ତି ନ୍ୟୁଜ୍ 18 ଲାଇଭ୍। ତେବେ ଦିଗପହଣ୍ଡି ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଆମେ ଦିଗପହଣ୍ଡିର କିଭଳି ସମୀକରଣ ରହିଛି ତାହା ଉପରେ ନଜର ପକାଇ ନେବା। ବିଜେଡିର ଗଡ଼ ଦିଗପହଣ୍ଡିରେ ବିଗ୍ ଫାଇଟ୍। ବିଜେଡିର ବିପ୍ଳବ ପାତ୍ର ବନାମ ବିଜେପିର ସିଦ୍ଧାନ୍ତ ମହାପାତ୍ର। ଲଗାତାର ଭାବରେ ବିଜେଡିର ସୂର୍ଯ୍ୟ ନାରାୟଣ ପାତ୍ରଙ୍କର ଏଠାରୁ ଲଗାତାର ଭାବରେ ଜିତି ଆସୁଥିବା ବେଳେ ଏଥର ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଟିକେଟ ଦେଇଛି ବିଜୁ ଜନତା ଦଳ। ତେବେ ବାପା କରିଥିବା ବିକାଶର କାର୍ଯ୍ୟ, ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ନେଇ ଭୋଟ ମାଗୁଛନ୍ତି ବିପ୍ଳବ। ସେପଟେ ବିଜେପି ବିଜେଡି ନେତା ତଥା ପୂର୍ବତନ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ ଦେଇଛି ଭାରତୀୟ ଜନତା ପାର୍ଟି। ପୂର୍ବରୁ ସିଦ୍ଧାନ୍ତ ମହାପାତ୍ର ବିଜେଡିରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ କିଛି ଦିନ ପୂର୍ବରୁ ସାମିଲ ହୋଇଛନ୍ତି ଏବଂ ସାମିଲ ହଉ ହଉ ଦଳ ତାଙ୍କୁ ଟିକେଟ ଦେଇଛି। ମଇଦାନରେ ଅଛନ୍ତି ସିଦ୍ଧାନ୍ତ ଏବଂ ବିପ୍ଳବ। ସିଦ୍ଧାନ୍ତ ସାଂସଦ ଥିବାବେଳେ ଦିଗପହଣ୍ଡିରେ ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି, ତାଙ୍କର ବେଶ ସଂଗଠନ ମଧ୍ୟ ରହିଛି। ଏଣୁ ଏଥର ଦିଗପହଣ୍ଡିରେ ହେବାକୁ ଯାଉଛି କାଣ୍ଟେ କି ଟକ୍କର। ଦୁଇ ଜଣ ଯୁବ ପ୍ରାର୍ଥୀ ହୋଇଥିବାରୁ ଲଢ଼େଇ ଜୋରଦାର ହେବା ନେଇ ଆକଳନ କରାଯାଉଛି। ଯଦି ଆମେ ପୁରା ଆଲୋଚନା କରିବା ସିଦ୍ଧାନ୍ତ ମହାପାତ୍ରଙ୍କ ସମ୍ପର୍କରେ ଏବଂ ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଦିଗପହଣ୍ଡି ଆସନରେ ଦଳ ତାଙ୍କୁ ଟିକେଟ ଦେଇଛି, ଭାରତୀୟ ଜନତା ପାର୍ଟି ଏଥର ଟିକେଟ ଦେଇଛି। ଏଥର ଲୋକସଭା ନୁହେଁ ବରଂ ବିଧାନସଭା ଉପରେ ମଇଦାନକୁ ଓହ୍ଲାଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ଅର୍ଥାତ୍ ଏଠି ଦିଗପହଣ୍ଡିରେ ଗୋଟେ କଡ଼ା ଟକ୍କର ହେବ। ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ତାଙ୍କୁ ବିଜେପି ଭରସା କରିଛି ଏବଂ ଦିଗପହଣ୍ଡି ପରି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ ମଧ୍ୟ ଦେଇଛି। ସେହିପରି ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟେ ପଟେ ବିପ୍ଳବ ଅଛନ୍ତି, ଗୋଟେ ପଟେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ଅର୍ଥାତ୍ ଉଭୟଙ୍କ ଭିତରେ ଆପଣ ଦେଖନ୍ତୁ ଗୋଟେ କଡ଼ା ଟକ୍କର ହେବ। ସିଦ୍ଧାନ୍ତ ଯାହାଙ୍କର ଦେଖିବା କି ଦୁଇ ଦୁଇ ଥର ସାଂସଦ ରହିସାରିଛନ୍ତି ଏବଂ ତାଙ୍କର ମଧ୍ୟ ବେଶ ଭଲ ସଂଗଠନ ମଧ୍ୟ ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ ବିପ୍ଳବଙ୍କ କଥା କହିବା, ବାପା ସୂର୍ଯ୍ୟ ପାତ୍ର ପୂର୍ବତନ ମନ୍ତ୍ରୀ ବାଚସ୍ପତି ଥିଲେ ସୂର୍ଯ୍ୟ ପାତ୍ର, ତାଙ୍କର ମଧ୍ୟ ବେଶ ଦବଦବା ରହିଛି, ତାଙ୍କର ଗୋଟେ ବଡ଼ ସଂଗଠନ ରହିଛି। ଏବଂ ବିପ୍ଳବଙ୍କୁ ଆମେ ଦେଖିଥିଲୁ ଗତ ସାଧାରଣ ନିର୍ବାଚନରେ, ଆପଣ ଦେଖନ୍ତୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ହୋଇଥିଲା ସିଧାସଳଖ ମଇଦାନକୁ ଓହ୍ଲାଇଥିଲେ ଏବଂ ଯୁବବର୍ଗଙ୍କୁ ଆକୃଷ୍ଟ କରିଥିଲେ ସିଦ୍ଧାନ୍ତଙ୍କ କଥା ଆପଣ ଦେଖନ୍ତୁ ବିପ୍ଳବ। ଏବଂ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ ସିଦ୍ଧାନ୍ତଙ୍କୁ ଦିଗପହଣ୍ଡି ପାଇଁକି ବର୍ତ୍ତମାନ ସମୟରେ ଟିକେଟ ଦେଇଛି ଏବଂ ବିଧାନସଭା ପାଇଁ ପ୍ରାର୍ଥୀ କରିଛି ବିଜେପି। ସିଦ୍ଧାନ୍ତ ମହାପାତ୍ର ଆପଣ ଜାଣନ୍ତି 2009ରେ ବିଜେଡିରେ ସାମିଲ ହୋଇଥିଲେ ଆଉ ସେହି ବର୍ଷ ବ୍ରହ୍ମପୁର ଆସନରୁ ଲୋକସଭା ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। 2014ରେ ମଧ୍ୟ ସେ ଲୋକସଭା ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ଏବଂ ଦୁଇ ଦୁଇ ଥର ସାଂସଦ ହୋଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ଦିଗପହଣ୍ଡିରେ ତାଙ୍କର ଗୋଟେ ବଡ଼ ସଂଗଠନ ରହିଛି, ବେଶ ଲୋକପ୍ରିୟତା ମଧ୍ୟ ରହିଛି। ତାକୁ ଆଧାର କରି ନିଶ୍ଚିତ ଭାବରେ ସିଦ୍ଧାନ୍ତ ବେଶ ଆଶାବାଦୀ ଅଛନ୍ତି। ଏବଂ ଅନ୍ୟପଟେ ବିପ୍ଳବଙ୍କ କଥା କହିବା, ବିପ୍ଳବ ପାତ୍ର ହେଉଛନ୍ତି ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ପୁଅ ହେଉଛନ୍ତି ବିପ୍ଳବ ପାତ୍ର। ଜଣେ ଯୁବ ଚେହେରା, ନବାଗତ ଚେହେରା ହେଉଛନ୍ତି ବିପ୍ଳବ ପାତ୍ର। ଏବଂ ବାପା ଯେଉଁ ସଂଗଠନ କରିଛନ୍ତି ଦିଗପହଣ୍ଡିରେ ଲଗାତାର ଭାବରେ ଜିତି ଆସୁଥିଲେ ସୂର୍ଯ୍ୟ ପାତ୍ର, ତାଙ୍କ ପୁଅ ଏଥର ବାପାଙ୍କର ଦେହାନ୍ତ ପରେ ପୁଅ ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଜେଡି ତାଙ୍କୁ ଟିକେଟ ଦେଇଛି। ବାପାଙ୍କର ଯେଉଁ ଲୋକପ୍ରିୟତା ରହିଛି, ଯେଉଁ ସଂଗଠନ ରହିଛି, ତାକୁ ଆଧାର କରିକି ମଇଦାନକୁ ଓହ୍ଲାଇଛନ୍ତି ବିପ୍ଳବ ପାତ୍ର। ଏବଂ ଜଣେ ବିଧାୟକଙ୍କ ପୁଅ ଭାବରେ ବିପ୍ଳବଙ୍କର ଦିଗପହଣ୍ଡିରେ ଗୋଟେ ଭଲ ସଂଗଠନ ରହିଛି, ଲୋକପ୍ରିୟତା ରହିଛି। ବିଜେଡିର ଗଡ଼ ହେଉଛି ଆପଣ ଜାଣନ୍ତି ଦିଗପହଣ୍ଡି। ଏବଂ ଯେତେବେଳେ ସିଦ୍ଧାନ୍ତ ଓହ୍ଲାଇଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେଥିପାଇଁ ବିଜେପି ବିଜେଡିକୁ କଡ଼ା ଟକ୍କର ହେବ ବୋଲି ଆଲୋଚନା ମଧ୍ୟ ହେଉଛି। ଏବଂ ଆମେ ଦେଖିଲୁ ବିପ୍ଳବ ଗତ ଥର କିଭଳି ଭାବରେ ଯେଉଁ ପଞ୍ଚାୟତ ନିର୍ବାଚନ ହୋଇଥିଲା ପୁରା ଗ୍ରାସ ରୁଟ୍କୁ ଓହ୍ଲାଇଥିଲେ, ଲୋକଙ୍କ ସହିତ ମିଶିଥିଲେ ଏବଂ ଯୁବବର୍ଗ ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲେ ବିପ୍ଳବ ପାତ୍ର, ଅନେକ ଯୁବବର୍ଗ ମଧ୍ୟ ଆକୃଷ୍ଟ ହୋଇଥିଲେ ଏବଂ ଅଧିକ ଯୁବକମାନଙ୍କୁ ଆକର୍ଷିତ ମଧ୍ୟ କରିଛନ୍ତି ବିପ୍ଳବ। ତ ସେ କ୍ଷେତ୍ରରେ ଆପଣ ଦେଖନ୍ତୁ ଇଏ ଗୋଟେ ନୂଆ ଷ୍ଟ୍ରାଟେଜି। ଯେତେବେଳେ ଦିଗପହଣ୍ଡି କଥା ଆସୁଛି, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ କଥା କୁହନ୍ତୁ କି ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଉଭୟ ବର୍ତ୍ତମାନ ଗୋଟେ ନୂଆ ଷ୍ଟ୍ରାଟେଜି ନେଇକି ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଦୁଇ ଜଣ ହେଉଛନ୍ତି ଯୁବ ଚେହେରା, ଜଣେ ଅଭିଜ୍ଞ, ଜଣେ ନବାଗତ। ଅଭିଜ୍ଞ ସିଦ୍ଧାନ୍ତ ହେଉଛନ୍ତି ଅଭିଜ୍ଞ ନେତା, କାହିଁକିନା ଦୁଇ ଦୁଇ ଥର ସାଂସଦ ରହିସାରିଛନ୍ତି, ତାଙ୍କର ମଧ୍ୟ ବେଶ ଦବଦବା ମଧ୍ୟ ରହିଛି। ଏବଂ ଯେହେତୁ ଦିଗପହଣ୍ଡି ବିଧାନସଭା ପାଇଁକି ପ୍ରାର୍ଥୀ ହୋଇଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କର ଯେଉଁ ସଂଗଠନ ରହିଛି, ଲୋକପ୍ରିୟତା ରହିଛି, ତାକୁ ଆଧାର କରିକି ଏଥର ମଇଦାନକୁ ଓହ୍ଲାଇବେ ବୋଲି ପ୍ରୟାସ କରିଛନ୍ତି। ଏବଂ ବିପ୍ଳବ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ। ଆପଣ ଦେଖନ୍ତୁ ବିପ୍ଳବ ପାତ୍ର ଏବଂ ଦିଗପହଣ୍ଡିରେ ଅଛନ୍ତି ନବାଗତ ଯୁବ ଚେହେରା, ଅନ୍ୟପଟେ ସିଦ୍ଧାନ୍ତ ମହାପାତ୍ର। ଭାରତୀୟ ଜନତା ପାର୍ଟି ଏଥର ଦେଖିବା କି ସିଦ୍ଧାନ୍ତକୁ ଟିକେଟ ଦେଇଛି ଏବଂ ଅନ୍ୟପଟେ ବିଜୁ ଜନତା ଦଳ ବିପ୍ଳବଙ୍କୁ ଟିକେଟ ଦେଇଛି। ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ପୁଅ ହେଉଛନ୍ତି ବିପ୍ଳବ ପାତ୍ର। ଆମେ ଦେଖିଥିଲୁ ଗତ ନିର୍ବାଚନ ସମୟରେ କିଭଳି ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିପ୍ଳବ ପାତ୍ର ଏବଂ ମାରାଥନ କ୍ୟାମ୍ପେନ୍ କରିଥିଲେ, ଯୁବକମାନଙ୍କୁ।
ଆକୃଷ୍ଟ କରିଥିଲେ, ନୂଆ ଷ୍ଟ୍ରାଟେଜି ଆପଣେଇଥିଲେ। ଏବଂ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର ପୂର୍ବରୁ ଦୁଇ ଦୁଇ ଥର ସାଂସଦ ରହିସାରିଛନ୍ତି, ଅର୍ଥାତ୍ ତାଙ୍କର ଗୋଟେ ବେଶ ଭଲ ସଂଗଠନ ରହିଛି, ଜିଲ୍ଲାରେ ବେଶ ଦବଦବା ମଧ୍ୟ ରହିଛି। ତାକୁ ଆଧାର କରିକି ସେଥର ମଇଦାନକୁ ଓହ୍ଲାଇବେ ବୋଲି ସିଦ୍ଧାନ୍ତ ମଧ୍ୟ ମନସ୍ଥ କରିଛନ୍ତି। ଅର୍ଥାତ୍ ଉଭୟ ଦଳ ନିଜର ଷ୍ଟ୍ରାଟେଜି ଯେତେବେଳେ ପ୍ରସ୍ତୁତ କରିଛନ୍ତି, ଉଭୟଙ୍କ ଭିତରେ ଗୋଟେ କଡ଼ା ଟକ୍କର, କଡ଼ା ଫାଇଟ୍ ହେବ ବୋଲି ତାକୁ ନେଇକି ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଉଭୟ ଦଳ ନିଜର ରଣନୀତି କରିଛନ୍ତି, ଏ କ୍ଷେତ୍ରରେ ଗୋଟେ କଡ଼ା ଟକ୍କର ହେବ ବୋଲି ଯେଉଁମାନେ ରାଜନୈତିକ ପଣ୍ଡିତ ଅଛନ୍ତି, ଯେଉଁମାନେ ରାଜନୀତିକୁ ବେଶ ରୁଚି ରଖନ୍ତି, ଯେଉଁମାନେ ରାଜନୀତିକୁ ବେଶ ଭଲ ପାଆନ୍ତି, ସେମାନଙ୍କ କହିବା କଥା ଦିଗପହଣ୍ଡିରେ ଏଥର ଗୋଟେ କଡ଼ା ଟକ୍କର ହେବ। ଆମେ ଗତଥର ନିର୍ବାଚନ ଦେଖିଥିଲୁ, ଯେତେବେଳେ ସୂର୍ଯ୍ୟ ପାତ୍ର ମଇଦାନକୁ ଓହ୍ଲାଇଥିଲେ, ତାଙ୍କ ବିପକ୍ଷରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ପିଙ୍କି ପ୍ରଧାନ। ପ୍ରାୟ 40,000ରୁ ଅଧିକ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେ ପରାସ୍ତ ହୋଇଥିଲେ, ଅର୍ଥାତ୍ ସୂର୍ଯ୍ୟ ପାତ୍ର ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ତ ଏ କ୍ଷେତ୍ରରେ ଲାଗୁଛି ବିଜେଡିର ଗଡ଼ ହେଉଛି ଦିଗପହଣ୍ଡି। କିନ୍ତୁ ଏଥର ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ଷ୍ଟ୍ରାଟେଜି ଆପଣେଇଛି। ଏଇଥିପାଇଁ ଷ୍ଟ୍ରାଟେଜି ଆପଣେଇଛି, ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣ ଦେଖନ୍ତୁ ମଇଦାନକୁ ଓହ୍ଲାଇଛି। ସିଦ୍ଧାନ୍ତ ମହାପାତ୍ର ବିଜେଡି 2009 ମସିହାରୁ ବିଜେଡିରେ ଅଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ସାମିଲ ହେଉ ହେଉ ଦଳ ସାଂସଦ ନୁହେଁ, ତାଙ୍କୁ ବିଧାୟକ ପାଇଁ ଟିକେଟ ଦେଇଛି। ତାପରେ ଗୁରୁତ୍ୱପୂର୍ଣ୍ଣ ଦିଗପହଣ୍ଡି ପାଇଁ, ଅର୍ଥାତ୍ ଯେତେବେଳେ ସିଦ୍ଧାନ୍ତକୁ, ଜଣେ ଅଭିଜ୍ଞ ନେତାଙ୍କୁ ମଇଦାନକୁ ଓହ୍ଲାଇଛି ଦଳ, ସେଠି ଗୋଟେ କଡ଼ା ଫାଇଟ୍ ହେବ ବୋଲି ଆଶା କରାଯାଉଛି। ଅର୍ଥାତ୍ ଅଭିଜ୍ଞ ବନାମ ନବାଗତ ଏବଂ ଉଭୟଙ୍କର ଯେହେତୁ ବେଶ ଲୋକପ୍ରିୟତା ରହିଛି, ଉଭୟଙ୍କର ବେଶ ଦବଦବା ମଧ୍ୟ ରହିଛି, ଏ କ୍ଷେତ୍ରରେ ପ୍ରକୃତରେ ସମୀକରଣ ପ୍ରକୃତରେ କିଭଳି ରହିବ ଏବଂ ତା ସହିତ ଷ୍ଟ୍ରାଟେଜି ପ୍ରକୃତରେ କିଭଳି ରହିବ, ତାପରେ ସମସ୍ତଙ୍କ ନଜର ମଧ୍ୟ ରହୁଛି। ତ ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ବିଜେଡିର ଗଡ଼ ହେଉଛି ଆପଣ ଦେଖନ୍ତୁ ଦିଗପହଣ୍ଡି, ସେ କ୍ଷେତ୍ରରେ ଦିଗପହଣ୍ଡି ପାଇଁ ଉଭୟ ଦଳ ନିଜର ଅଙ୍କ କଷା ମଧ୍ୟ ଆରମ୍ଭ କରିଦେଲେଣି। ଗ୍ରାଉଣ୍ଡରେ ଆମେ ଦେଖୁଛୁ କୋଉଭଳି ଭାବରେ ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ଉଭୟ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛି ଏବଂ ପ୍ରଚାର ଜୋରଦାର କରିଛି, ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ପ୍ରଚାରକୁ ଜୋରଦାର କରିଛି ବିପ୍ଳବ ପାତ୍ରଙ୍କ ନେତୃତ୍ୱରେ। ତ ଏ କ୍ଷେତ୍ରରେ ଲାଗୁଛି ଏଥର ଗୋଟେ କଡ଼ା ଫାଇଟ୍ ହେବ ଦିଗପହଣ୍ଡିରେ ଏବଂ ସିଦ୍ଧାନ୍ତଙ୍କର ଯେଉଁ ଲୋକପ୍ରିୟତା ରହିଛି ତାକୁ ଆଧାର କରିକି ସେ ଏଥର ଦେଖିବା କି ମଇଦାନକୁ ଓହ୍ଲାଇଛନ୍ତି ବିପ୍ଳବ ପାତ୍ର। ବାପାଙ୍କର ଯେଉଁ ସଂଗଠନ ରହିଛି ଏବଂ ଯୁବକ ଅଧିକରୁ ଅଧିକ ତାଙ୍କ ପ୍ରତି ଦେଖିବା କି ଆକୃଷ୍ଟ ହେଉଛନ୍ତି, ଯୁବକମାନଙ୍କ ସହିତ ଅଛନ୍ତି ଏବଂ ସେଥିପାଇଁ ସେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ପ୍ରକୃତରେ ଦିଗପହଣ୍ଡିର ଇକ୍ୱେସନ କ'ଣ କହୁଛି, ସମୀକରଣ କ'ଣ କହୁଛି, ଯାହାକୁ ନେଇକି ଆମେ ଆଲୋଚନା ମଧ୍ୟ କରିବା। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଦିଗପହଣ୍ଡିରେ ଏଥର ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିପାରେ କି? ଜଣେ ଅଭିଜ୍ଞ ଅଛନ୍ତି ଆଉ ଜଣେ ନବାଗତ ଅଛନ୍ତି, ଉଭୟଙ୍କର ବେଶ ମଧ୍ୟ ସଂଗଠନ ମଧ୍ୟ ବେଶ ଭଲ ରହିଛି, ଲୋକପ୍ରିୟତା ମଧ୍ୟ ରହିଛି। ସିଦ୍ଧାନ୍ତ ହେଉଛନ୍ତି ଅଭିଜ୍ଞ, ଦୁଇ ଦୁଇ ଥର ସାଂସଦ, ଅନ୍ୟପଟେ ନବାଗତ ଚେହେରା ହେଉଛନ୍ତି ବିପ୍ଳବ ପାତ୍ର, କିନ୍ତୁ ବାପାଙ୍କର ବଡ଼ ସଂଗଠନ ରହିଛି, ବଡ଼ ଭୋଟ ବ୍ୟାଙ୍କ ରହିଛି। ତ ଏ କ୍ଷେତ୍ରରେ ଆପଣ କ'ଣ କିଭଳି ଦେଖୁଛନ୍ତି, ଇକ୍ୱେସନ ସମୀକରଣ କେମିତି ରହିପାରେ?
ନାଇଁ, ଦେଖନ୍ତୁ, ଦିଗପହଣ୍ଡିଟା ବହୁତ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ପାତ୍ର ତାକୁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ।
ହୁଁ
ସୂର୍ଯ୍ୟ ପାତ୍ର ହଉଛନ୍ତି ବିଜୁ ଜନତା ଦଳର ଜଣେ ପୁରୁଣା ଚେହେରା।
ହୁଁ ହୁଁ
ବିଜୁ ଜନତା ଦଳ ହେଲା ଦିନଠାରୁ ସେ ତା ସହିତ ଥିଲେ, ଅତି ପୁରୁଣା ଚେହେରା, ପୁରୁଣା ନେତା।
ହୁଁ
ତାଙ୍କର ଦେହାନ୍ତ ପରେ ବର୍ତ୍ତମାନ ସେ ଆସନ ଯୋଉ ଖାଲି ହେଇଛି, ସେଠି ତାଙ୍କ ପୁଅ ଆସୁଛନ୍ତି।
ହୁଁ
ଆପଣ ଯଦି ଦିଗପହଣ୍ଡିର ଦେଖିବେ, ସଂଗଠନ ଦେଖିବେ, ସ୍ଥିତି ଦେଖିବେ, ଗଲା ନିର୍ବାଚନ କଥା ବି ଆପଣ କହୁଥିଲେ, ସେତେବେଳେ ଗଲା ନିର୍ବାଚନ ପ୍ରାୟ 40,000 ଭୋଟ ମାର୍ଜିନରେ ସେ ଜିତିଲେ ସେଠୁ ସୂର୍ଯ୍ୟ ପାତ୍ର।
ହୁଁ
କଥା ହଉଛି ତାଙ୍କରି ପୁଅ ହଉଛନ୍ତି ବିପ୍ଳବ ପାତ୍ର। ବିପ୍ଳବ ପାତ୍ର କୌଣସି ପ୍ରକାରେ ସୂର୍ଯ୍ୟ ପାତ୍ରଙ୍କର ସଂଗଠନ ଉପରେ ନିର୍ଭର କରିକି ଯାଇଛନ୍ତି ସେଠି, ଏବଂ ସିଏ ଆଗରୁ ସେ ସଂଗଠନ ସହିତ ଅପରିଚିତ ନୁହନ୍ତି, ପରିଚିତ ନଥିଲେ।
ଆଚ୍ଛା।
ବାପାଙ୍କ ପାଇଁ ପଞ୍ଚାୟତ ନିର୍ବାଚନ କାମ କରିଥିଲେ, ଅନ୍ୟ ସମୟରେ ବି କାମ କରିଛନ୍ତି, ସେ ଜାଣିଛନ୍ତି।
ହୁଁ
କିନ୍ତୁ ସୂର୍ଯ୍ୟ ପାତ୍ରଙ୍କର ଯୋଉ ସଂଗଠନ ଥିଲା, ସୂର୍ଯ୍ୟ ପାତ୍ର ଯେଭଳି ଭାବରେ ବରିଷ୍ଠ ନେତା ହେଇଥିବାରୁ, ଅଭିଜ୍ଞ ନେତା ହେଇଥିବାରୁ ସେ ସବୁ ଗୋଷ୍ଠୀଙ୍କୁ ନିଜ ସାଙ୍ଗରେ ରଖିଥିଲେ। କଥା ହଉଛି ବିପ୍ଳବ ପାତ୍ର ତାହା ପାଇବେ ନାହିଁ, ସେଇଟା ହଉଛି
ସୂର୍ଯ୍ୟ ପାତ୍ରଙ୍କର ଯୋଉ ଲୋକପ୍ରିୟତା ରହିଛି, ଯୋଉ ବଡ଼ ସଂଗଠନ ରହିଛି, ତାହା ବିପ୍ଳବଙ୍କ ପାଇଁ କି ସହାୟକ ହୋଇପାରେ କି ଶ୍ରୀଯୁକ୍ତ ଦାସ?
ଏକଦମ ସେଇଟା ହିଁ ତାଙ୍କର ସହାୟକ।
ହୁଁ
କିନ୍ତୁ ସେଠି ହଉଛି, ସେଠି ଦିଗପହଣ୍ଡିର ସାମାଜିକ ସମୀକରଣ ଟିକେ ଭିନ୍ନ। ସେ ସାମାଜିକ ସମୀକରଣକୁ ବିପ୍ଳବ ପାତ୍ର ନିଜ ପକ୍ଷକୁ ଆଣିପାରିବେ ନା ନାହିଁ, ସେଇଟା ହଉଛି ବଡ କଥା।
ହୁଁ
ଆଉ ଗୋଟେ ସିଦ୍ଧାନ୍ତ ଯାଇଛନ୍ତି, ସିଦ୍ଧାନ୍ତ ମହାପାତ୍ର ସିଏ ସାଂସଦ ଥିଲେ ଦିଥର, ସିଏ ଗୋଟେ ପରିଚିତ ନା ଓଡ଼ିଶା, ନିଶ୍ଚିତ ଭାବରେ ଚଳଚ୍ଚିତ୍ର ଦୁନିଆର ଲୋକ ତାଙ୍କୁ ସେମାନେ ଜାଣିଛନ୍ତି, ସିଏ ଅଜଣା ନୁହନ୍ତି। କିନ୍ତୁ କଥା ହଉଛି ତାଙ୍କ ପାଖରେ ଗୋଟେ ବଡ ସଂଗଠନ ନାହିଁ। ସେ ନୂଆ ହେଇକି ବିପ୍ଳବ ପାତ୍ର ଯୁବକ ଭାବରେ ପ୍ରଥମ ପ୍ରତିଦ୍ୱନ୍ଦିତା କରୁଛନ୍ତି ସତ, ଯୁବକ, କିନ୍ତୁ ସିଦ୍ଧାନ୍ତ ଅଭିଜ୍ଞ, କିନ୍ତୁ ସେଇ ସଂଗଠନ ତାଙ୍କ ପାଖରେ ନାହିଁ ଯାହା ବିପ୍ଳବ ପାତ୍ରଙ୍କ ପାଖରେ ଅଛି।
ହୁଁ ହୁଁ
କିନ୍ତୁ ତା ସହିତ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ଦେଖିଥିବେ ଆପଣ, ବିଜୁ ଜନତା ଦଳ ସଂଗଠନରେ ସେଠି କିଛି
ଯଦି ଆମେ ସିଦ୍ଧାନ୍ତ ମହାପାତ୍ରଙ୍କ କଥା ଆଲୋଚନା କରିବା, ଶ୍ରୀଯୁକ୍ତ ଦାସ, ଆପଣ ଜାଣିଥିବେ ଦୁଇ ଦୁଇ ଥର ସାଂସଦ ମଧ୍ୟ ଥିଲେ ସିଦ୍ଧାନ୍ତ ମହାପାତ୍ର। ତାଙ୍କର ମଧ୍ୟ ଜିଲ୍ଲାରେ ବେଶ ଦବଦବା ମଧ୍ୟ ରହିଛି। ବିଜେଡି ଛାଡ଼ିକି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଦଳ ତାଙ୍କୁ ଲୋକସଭା ନୁହେଁ ବିଧାନସଭା ପାଇଁ ଟିକେଟ ଦେଇଛି, ପୁଣି ଦିଗପହଣ୍ଡି ପାଇଁ କି। ତାଙ୍କର ଯୋଉ ଅଭିଜ୍ଞତା ରହିଛି ତାହା କେତେ ଦୂର ସହାୟକ ହୋଇପାରେ?
ନାଇଁ। ତାଙ୍କର ମୁଁ କହିଲି ଦିଥର ସାଂସଦ ସିଏ, ସେ ଜାଣିଛନ୍ତି, ତାଙ୍କୁ ଲୋକ ନିକଟରେ ପରିଚୟ କରିବା ଦରକାର ନାହିଁ।
ହୁଁ ହୁଁ
କଥା ହଉଛି ବିଧାନସଭା ନିର୍ବାଚନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ସଂଗଠନ। ମୁଁ କହିଲି ଦିଗପହଣ୍ଡିର ଯୋଉ ସାମାଜିକ ସମୀକରଣ ଅଛି ତାକୁ ଯଦି ସିଦ୍ଧାନ୍ତ ମହାପାତ୍ର ବୁଝିପାରିବେ, ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ସେଠି ଆପଣ ଜାଣିଛନ୍ତି ସେ ଦଳ ଭିତରେ ଗୋଟେ ବିଦ୍ରୋହ ମଧ୍ୟ ହେଇଥିଲା।
ହୁଁ ହୁଁ
ସେ ବିଦ୍ରୋହରୁ ଗୋଟେ ଗୋଷ୍ଠୀ ମଧ୍ୟ ବି ଆସି ବିଜେପିରେ ମଧ୍ୟ ସାମିଲ ହେଇଛନ୍ତି, କିନ୍ତୁ ତାଙ୍କୁ ପ୍ରାର୍ଥୀ କରାହେଇନି, ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ କରାହେଇଛି।
ହୁଁ
ତ ସିଦ୍ଧାନ୍ତ ମହାପାତ୍ର ସେଠିକାର ଯୋଉ ସାମାଜିକ ସମୀକରଣ, ସେ ସାମାଜିକ ସମୀକରଣଟାକୁ ବୁଝିବା ଦରକାର।
କିଛି ଦିନ ପୂର୍ବରୁ କିଛି ଗୋଷ୍ଠୀ ବିପ୍ଳବ ପାତ୍ରଙ୍କୁ ମଧ୍ୟ ଖୋଲାଖୋଲି ବିରୋଧ ମଧ୍ୟ କରିଥିଲେ।
କଂଗ୍ରେସ ପ୍ରାର୍ଥୀ ଦେଇନି।
ତ ଏ କ୍ଷେତ୍ରରେ ଗୋଟେ ନୂଆ ଇକ୍ୱେସନ ଦେଖିବାକୁ ମିଳିପାରେ କି ଦିଗପହଣ୍ଡି କ୍ଷେତ୍ରରେ?
ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି। ବିପ୍ଳବ ପାତ୍ର ପାଖରେ ଗୋଟେ ଜବରଦସ୍ତ ସଂଗଠନ ଥାଇପାରେ, କିନ୍ତୁ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ସେଠି ଗୋଟେ ବିଦ୍ରୋହ ମଧ୍ୟ ଦେଖାଯାଇଥିଲା।
ହୁଁ ହୁଁ
ଯୋଉମାନେ ବିଦ୍ରୋହ କରିକି ସେଥିରୁ ମଧ୍ୟ ବି ସେ ଗୋଷ୍ଠୀ ମଧ୍ୟ ଶେଷରେ ବିଜେପିରୁ ବିଜେଡିରୁ ଯାଇଛନ୍ତି ଏବଂ ସେମାନେ ଯାଇକି ବିଜେପିରେ ମଧ୍ୟ ସାମିଲ ହେଇଛନ୍ତି। କିନ୍ତୁ ତା ବାଦ ମଧ୍ୟ ସେଠି ଦଳ ଭିତରେ ଆହୁରି ସେଠିକାର ଜନସାଧାରଣ ଭିତରେ ମୁଁ କହିଲି ଗୋଟେ ବଡ ଜଣ ସାମାଜିକ ସମୀକରଣ ସେଠି ଅଛି, ସାମାଜିକ ସ୍ଥିତି ଅଛି।
ହୁଁ
ତାକୁ ସୂର୍ଯ୍ୟ ପାତ୍ର ଯେପରି ମ୍ୟାନେଜ କରୁଥିଲେ, ବିପ୍ଳବ ପାତ୍ର ତାହା କରିପାରିବେ କି?
ହୁଁ
ବା ସିଦ୍ଧାନ୍ତ ମହାପାତ୍ର ସେ ସାମାଜିକ ସମୀକରଣକୁ ବୁଝିକି ସେ ଅନୁସାରେ ଯଦି କାମ କରିପାରିବେ, ତାଙ୍କର ଅଭିଜ୍ଞତା ଅଛି, ସେ ପରିଚୟ ଅଛି।
ଆପଣଙ୍କୁ କଣ ଲାଗୁଛି, ଯେହେତୁ ସାଂସଦ ଥିଲାବେଳେ ଦିଗପହଣ୍ଡି ପାଇଁ ଅନେକ କିଛି କାର୍ଯ୍ୟ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଜଣେ ଅଭିନେତା ଭାବରେ ବେଶ ଲୋକପ୍ରିୟ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ଏ କ୍ଷେତ୍ରରେ ଏଇ ଯୋଉ ସାମାଜିକ ଯୋଉ ସମୀକରଣ ରହିଛି ତାକୁ ପ୍ରକୃତରେ କିଏ ବୁଝିପାରିଛି? ସିଦ୍ଧାନ୍ତ ମହାପାତ୍ର ବୁଝିପାରିଛନ୍ତି କି?
ଏକ୍ଜାକ୍ଟଲି ମୋର ସେଇଠି ପ୍ରଶ୍ନ, କାରଣ ମୁଁ ଦିଗପହଣ୍ଡିକି ବ୍ୟକ୍ତିଗତ ଭାବରେ ଦି ତିନିଟା ଅକେଜନ ଯାଇଛି, ମୁଁ ଦେଖିଛି ସେଠି ଲୋକମାନଙ୍କର। କିନ୍ତୁ ସୂର୍ଯ୍ୟ ପାତ୍ର ଗୋଟେ ଅପରାଜିତ ନେତା ଭାବରେ ସେଠି ରହିଯାଇଥିଲେ।
ହୁଁ
ତାଙ୍କ ଦେହାନ୍ତ ପରେ ସେଇ ସ୍ଥିତି ସେଇ ଅନୁସାରେ ନାହିଁ, ଏହା ସତ୍ୟ।
ହୁଁ
ଏଇଟା ବିପ୍ଳବ ପାତ୍ର ଜାଣିଛନ୍ତି, କାରଣ ବିପ୍ଳବ ପାତ୍ରଙ୍କ ବିରୁଦ୍ଧରେ ମଧ୍ୟ ଦଳ ଭିତରୁ ମଧ୍ୟ ବିଦ୍ରୋହ ହେଇଥିଲା, ଏଇଟା ତମେ ଜାଣିଛନ୍ତି।
ହୁଁ ହୁଁ
କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯେ ସେଇ ଧରଣର ସଂଗଠନ ବିଜେପିର ସେଠି ନଥିଲା, ସେ ସଂଗଠନ ସେ କରିପାରିବେ କି?
ହୁଁ ହୁଁ
ସିଦ୍ଧାନ୍ତ ମହାପାତ୍ରଙ୍କୁ ପରିଚୟ କରିବା ଦରକାର ନାହିଁ। ସିଦ୍ଧାନ୍ତ ମହାପାତ୍ର ଜଣେ ଭଲ, ତାଙ୍କ ବିଷୟରେ ଲୋକଙ୍କର ବିରୋଧ ଭାବ କିଛି ନାହିଁ, ବିରୋଧ ଭାବ ନାହିଁ ତାଙ୍କ ପ୍ରତି।
ଯୋଉ ସଂଗଠନ ରହିଛି ଶ୍ରୀଯୁକ୍ତ ଦାସ, ବିପ୍ଳବଙ୍କର ବାପାଙ୍କର ଯୋଉ ସଂଗଠନ ତାକୁ ନେଇକି ଆଗକୁ ବଢୁଛନ୍ତି ବିପ୍ଳବ। ତ ମୁଁ ଆପଣଙ୍କୁ ଅନୁରୋଧ କରିବି ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ କିଛି ସମୟ ରୁହନ୍ତୁ, ଆମେ ଆଲୋଚନା ମଧ୍ୟ କରିବା। ଆମ ପ୍ରତିନିଧି ବର୍ତ୍ତମାନ କୈଳାସ ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ ଠାରୁ ଜାଣିବା ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କଣ ରହିଛି। କୈଳାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ କୁହାଯାଉଛି କି ଦିଗପହଣ୍ଡିରେ ଗୋଟେ କଡ଼ା ଟକ୍କର ହେବ। ପ୍ରଥମେ ଆପଣ କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ସ୍ଥିତି କଣ ରହିଛି? ଜଣେ ଅଭିଜ୍ଞ ନେତା ସାମ୍ନାରେ ଅଛନ୍ତି, ଆଉ ଜଣେ ନବାଗତ ଅଛନ୍ତି, ଉଭୟଙ୍କର ମଧ୍ୟ ବେଶ ଦବଦବା ରହିଛି ଦିଗପହଣ୍ଡିରେ। ଦୁଇ ଦୁଇ ଥର ସାଂସଦ ଥିଲାବେଳେ ସିଦ୍ଧାନ୍ତ ମହାପାତ୍ର ଅନେକ କିଛି କାର୍ଯ୍ୟ କରିଛନ୍ତି ଦିଗପହଣ୍ଡି ପାଇଁକି, ଏବଂ ବାପାଙ୍କର ସୂର୍ଯ୍ୟ ପାତ୍ରଙ୍କର ଯୋଉ ସଂଗଠନ ଅଛି ତାକୁ ନେଇକି ଆଗକୁ ବଢୁଛନ୍ତି ବିପ୍ଳବ। ବିପ୍ଳବ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନ ସମୟରେ ପ୍ରତ୍ୟକ୍ଷ ଭାବରେ ମଇଦାନକୁ ମଧ୍ୟ ଓହ୍ଲାଇଥିଲେ, ଅନେକ ଯୁବକମାନେ ମଧ୍ୟ ଅଛନ୍ତି। ଏ କ୍ଷେତ୍ରରେ କେମିତି ଆପଣ ଫାଇଟ୍ ଦେଖୁଛନ୍ତି?
ଦେଖନ୍ତୁ, ଗୋଟିଏ ପଟେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ଏବଂ ବିଜେପି ନିଜ ପ୍ରାର୍ଥୀ ଘୋଷଣା କରୁଛନ୍ତି ଏବଂ ସେହି ପ୍ରାର୍ଥୀମାନେ ଗ୍ରାଉଣ୍ଡକୁ ପହଞ୍ଚିଛନ୍ତି, ଲୋକମାନଙ୍କ ସହିତ ବୁଲୁଛନ୍ତି। କିନ୍ତୁ ଅନ୍ୟପଟେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ସେଠାରେ ପ୍ରାର୍ଥୀ ଘୋଷଣା କରିପାରେ ନାହିଁ, ଯାହାଫଳରେ ବିଜେଡିର ଯିଏ ରହିଛନ୍ତି ସୂର୍ଯ୍ୟନାରାୟଣ, ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଯିଏ ପୁଅ ରହିଛନ୍ତି ବିପ୍ଳବ ପାତ୍ର, ସେ ନିଜର କର୍ମୀମାନଙ୍କୁ ନେଇ ଗାଁ ଗାଁ ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା ମଧ୍ୟ ଆରମ୍ଭ କରିସାରିଲେଣି। ଠିକ୍ ସେହିପରି ସିଦ୍ଧାନ୍ତ ମହାପାତ୍ର କଥା କହିବା, ଗତ 2 ଦିନ ପୂର୍ବରୁ ହିଁ ସେ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯାଇ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଗାଁ ଗାଁ ବୁଲୁଛନ୍ତି। ବର୍ତ୍ତମାନ ସେ ଯେହେତୁ ବିଜେପିର ଯଦି କହିବା ସେଠାର ଯେ ଦବଦବା ରହିଥିଲା, ବିପିନ ପ୍ରଧାନଙ୍କ ଦବଦବା ରହିଥିଲା ଏବଂ ସେଠାରେ ଯେହେତୁ ବିଜେପିର ଅଧିକ କ୍ୟାଣ୍ଡିଡେଟ୍ ଆଶାୟୀ ମଧ୍ୟ ରହିଥିଲେ, କିନ୍ତୁ ସେଥିମଧ୍ୟରୁ ସିଦ୍ଧାନ୍ତ ମହାପାତ୍ରକୁ ଚୟନ କରାଯାଇଥିଲା, ଯାହାଫଳରେ ବିପିନ ପ୍ରଧାନ ଏବଂ ଅନ୍ୟପଟେ ଉତ୍ତମ ପାଣିଗ୍ରାହୀ, ସେହିପରି ଆଉ ଜଣେ ମହାରାଜା ଭଳି ପାଖାପାଖି 4 ଗୋଟି ଯେଉଁମାନେ ପ୍ରାର୍ଥୀ ରହିଥିଲେ ସେମାନେ ବର୍ତ୍ତମାନ ଭାଗ ଭାଗ ହୋଇ ରହିଛନ୍ତି, ଯାହାଫଳରେ ଏହି 4 ଜଣ ପ୍ରାର୍ଥୀକୁ ଯଦି ଏକାଠି କରାଯାଇପାରିବ, ଯାହାଫଳରେ କି ସିଦ୍ଧାନ୍ତ ମହାପାତ୍ର ପାଇଁ ଏକ ପ୍ଲସ୍ ପଏଣ୍ଟ ହେଇପାରେ ସାଧାରଣ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ସୂର୍ଯ୍ୟନାରାୟଣ ପାତ୍ରଙ୍କ ଯିଏ ପୁଅ ରହିଛନ୍ତି ବିପ୍ଳବ ପାତ୍ର, ସେ ଦୀର୍ଘ 7ରୁ 8 ବର୍ଷ ହେଲା ନିଜର ବାପାଙ୍କ ସହିତ ଅଛନ୍ତି ଏବଂ ଏହା ସହିତ ନିଜ ନିର୍ବାଚନ ମଣ୍ଡଳୀ ବାସିନ୍ଦାଙ୍କ ସହିତ ଅଛନ୍ତି। ଯେହେତୁ ସୂର୍ଯ୍ୟ ପାତ୍ରଙ୍କର ପଞ୍ଚାୟତ ନିର୍ବାଚନ ସମୟରେ ଦେହ ଅସୁସ୍ଥ ଥିଲା, ଯାହାଫଳରେ ତାଙ୍କ ପୁଅ ବିପ୍ଳବ ପାତ୍ର ମଧ୍ୟ ଦିଗପହଣ୍ଡିର 25ଟି ପଞ୍ଚାୟତ, କୁକୁଡ଼ାଖଣ୍ଡି ବ୍ଲକର ରହିଥିଲା 16ଟି ପଞ୍ଚାୟତ ଏବଂ ଏହା ସହିତ ଦିଗପହଣ୍ଡି ଏନ୍ଏସିର 11ଟି ୱାର୍ଡରେ ମଧ୍ୟ ପହଞ୍ଚି ଯାହାକି ଭୋଟ ଭିକ୍ଷା।
କୈଳାସ, ଆଉ ଗୋଟେ କଥା, ବିଜୁ ଜନତା ଦଳ ଭିତରେ ସେଠି ଦେଖିବା କି କିଛି ଗୋଷ୍ଠୀ ମଧ୍ୟ ବିପ୍ଳବଙ୍କୁ କିଛି ମାସ ପୂର୍ବରୁ ବିରୋଧ ମଧ୍ୟ କରିଥିଲେ ଖୋଲା ଖୋଲିକି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ସିଦ୍ଧାନ୍ତଙ୍କ କଥା କହିବା, ଗତ ନିର୍ବାଚନ 2019ର ଯେଉଁ ସ୍ଥିତି, ବର୍ତ୍ତମାନ ଦେଖିବା କି 2024ରେ ସେ ସ୍ଥିତି ନାହିଁ। ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପିଙ୍କି ପ୍ରଧାନ 40,000 ଅଧିକ ଭୋଟରେ ସୂର୍ଯ୍ୟ ପାତ୍ରଙ୍କ ଠାରୁ ପରାସ୍ତ ହୋଇଥିଲେ। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ବଦଳାଇଛି ଏବଂ ଭେଟରାନ ଦେଇଛି କି ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ ଦେଇଛି। ଏ କ୍ଷେତ୍ରରେ ଜଣେ ନବାଗତ, ଜଣେ ଅଭିଜ୍ଞ, ଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି, ପୁରା ଇକ୍ୱେସନ କ'ଣ ରହିପାରେ ଏବଂ ଏ ଯୋଉ ଗୋଷ୍ଠୀ କନ୍ଦଳର ଫାଇଦା ପ୍ରକୃତରେ କାହାକୁ ମିଳିପାରେ? କଂଗ୍ରେସ ତ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଦେଇନି, କଂଗ୍ରେସର ଭୋଟ ନିର୍ଣ୍ଣାୟକ ହୋଇପାରେ କି?
ଦେଖନ୍ତୁ, ପୂର୍ବରୁ ଯଦି କଥା କହିବା ଦିଗପହଣ୍ଡି ବିଜେଡିରେ ଗୋଷ୍ଠୀ କନ୍ଦଳ ଥିଲା, କିନ୍ତୁ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବନି। କାରଣ ବିପିନ ପ୍ରଧାନ ଏବଂ ଏହା ସହିତ ବିପ୍ଳବ ପାତ୍ର ଦୁଇ ଜଣ ଯେହେତୁ ବିଜେଡିରେ ରହିଥିଲେ, ଯାହାଫଳରେ ଗୋଷ୍ଠୀ କନ୍ଦଳ ଥିଲା। କିନ୍ତୁ ବିପିନ ପ୍ରଧାନ ବର୍ତ୍ତମାନ ବିଜେପିର ଯିଏ ରହିଛନ୍ତି କର୍ମୀ ସାଜିଛନ୍ତି, ଯାହାଫଳରେ ସେ ବିଜେଡିକୁ ମଧ୍ୟ ପରିତ୍ୟାଗ କରିଛନ୍ତି ଏବଂ ଅତୀତରେ ମଧ୍ୟ ବିଜେଡିରେ ଯେହେତୁ ବିରୋଧୀରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ଯୋଗ ଦେଇ ଏଭଳି ବିଭିନ୍ନ ପ୍ରକାର ଯୋଉ ନିଜର ମତବ୍ୟକ୍ତ ରଖିଥିଲେ, ଯାହାଫଳରେ ବିପିନ ପ୍ରଧାନଙ୍କୁ ମଧ୍ୟ ବିଜେଡି ଦଳ ବହିଷ୍କୃତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେହେତୁ ମିଶାଇଲାଣି ପୁଣି ଥରେ ବିଜେଡି, ଯାହାଫଳରେ ସେ ବାଧ୍ୟ ହୋଇ ବିଜେପିରେ ଯୋଗଦାନ କରିଥିଲେ ଏବଂ ଆଶା ରଖିଥିଲେ ଯେ 2024 ସାଧାରଣ ନିର୍ବାଚନ ନିମନ୍ତେ।
ନିଶ୍ଚିତ ଭାବରେ ଗୋଟେ କଡ଼ା ଟକ୍କର ହେବ କୈଳାସ, ଆପଣ ଯେମିତି କହୁଛନ୍ତି, କାହିଁକି ନା ବିପିନ ପ୍ରଧାନ ଯେ କି ବିପ୍ଳବ ପାତ୍ରଙ୍କୁ ପୂର୍ବରୁ ବିରୋଧ କରୁଥିଲେ, ବର୍ତ୍ତମାନ କିନ୍ତୁ ସେ ନାହାନ୍ତି, ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଏବଂ ଏ କ୍ଷେତ୍ରରେ କ'ଣ ତାପରେ ମଧ୍ୟ ନଜର ରହୁଛି। କୈଳାସ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। କଡ଼ା ଫାଇଟ୍ ତ ନିଶ୍ଚିତ ଭାବରେ ଦିଗପହଣ୍ଡିରେ ହେବ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ବିପିନ ପ୍ରଧାନ ଯେ କି ପୂର୍ବରୁ ବିପ୍ଳବଙ୍କୁ ବିରୋଧ କରୁଥିଲେ, ସେ ବର୍ତ୍ତମାନ ଦେଖିବା କି ବିଜେଡି ଛାଡ଼ିକି ବିଜେପିରେ ଅଛନ୍ତି, ତ ଏ କ୍ଷେତ୍ରରେ ଗୋଟେ ନୂଆ ସମୀକରଣ କିଛି ଦେଖିବାକୁ ମିଳିପାରେ କି? ଶ୍ରୀଯୁକ୍ତ ରବି ଦାସ, ଆପଣ ଶୁଣିପାରୁଛନ୍ତି?
ସାହାଯ୍ୟ। ହଁ, ମୋର କଥା ହଉଛି ବିପିନ ପ୍ରଧାନ ଏଇ ନିର୍ବାଚନରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ସେଇଭଳି ଭାବରେ ତାଙ୍କର ପୁରା ଭଳି ଏବଂ ତାଙ୍କ ସହିତ ଯୋଉ ଗୋଷ୍ଠୀ ଅଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କୁ କେତେ ଦୂର ସାହାଯ୍ୟ କରିବେ ସେଟା ବହୁତ ବଡ କଥା।
ହୁଁ ହୁଁ ହୁଁ
ତା ଛଡା ମୁଁ ସାମାଜିକ କାହିଁ କଂଗ୍ରେସ ଦଳ ବର୍ତ୍ତମାନ ପ୍ରାର୍ଥୀ ଦେଇନାହିଁ ଏବଂ ସେ ନିର୍ବାଚନ ମଣ୍ଡଳୀରେ ଯୋଉ ସାମାଜିକ ସମୀକରଣ ଅଛି ତାକୁ ଦୃଷ୍ଟିରେ ଯଦି କଂଗ୍ରେସ କ୍ୟାଣ୍ଡିଡେଟ୍ ଦିଏ ତାହେଲେ ସେଠି ତ୍ରିକୋଣୀ ପ୍ରତିଯୋଗିତା ହେଇଯିବ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯାହା ଅଛି, ଯେମିତି ଗଲାଥରକ ପିଙ୍କି ପ୍ରଧାନ ଥିଲେ, ସିଏ ମଧ୍ୟ ଚଳଚ୍ଚିତ୍ର ଦୁନିଆରୁ ଆସିଥିଲେ, କିନ୍ତୁ ସେ ଜଣେ ଅନଭିଜ୍ଞ ଥିଲେ, ତାଙ୍କୁ ସୂର୍ଯ୍ୟପାତ୍ର ଅତି ସହଜରେ, ସୂର୍ଯ୍ୟପାତ୍ର ଜଣେ ବହୁତ ଅଭିଜ୍ଞ ନେତା।
ହୁଁ ହୁଁ ହୁଁ
କିନ୍ତୁ ସିଦ୍ଧାନ୍ତ ମହାପାତ୍ର କ୍ଷେତ୍ରରେ ବିପ୍ଳବ ପାତ୍ର ସେଇଭଳି ନୁହନ୍ତି।
ହୁଁ
ବିପ୍ଳବ ପାତ୍ର ସୂର୍ଯ୍ୟପାତ୍ର ପୁଅ ହିଁ ପାରନ୍ତି, କିନ୍ତୁ ସେଇ ଅଭିଜ୍ଞତା ସୂର୍ଯ୍ୟ ନାରାୟଣ ପାତ୍ରଙ୍କର ଅଭିଜ୍ଞତା।
ଏକଦମ ଯେ ସାମାଜିକ ସମୀକରଣକୁ ଦଳ କେମିତି ମ୍ୟାନେଜ କରିବ ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଦିଗପହଣ୍ଡିରେ ଏଥର ଗୋଟେ କଡ଼ା ଫାଇଟ୍ ଆମେ କହିପାରିବା ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।